ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ବୁଧବାର ଦିନ ଶ୍ରୀବିଗ୍ରହମାନଙ୍କ ବାହୁଡ଼ା ଯାତ୍ରା। ପୁରୀ ସହରରେ 2 ଦିନ ପାଇଁ କର୍ଫ୍ୟୁ। ଠାକୁର ଓ ଭକ୍ତଙ୍କ ମଧ୍ୟରେ ରହିଛି କଡ଼ା କଟକଣାର ବ୍ୟବଧାନ। ଜୁଲାଇ 1 ତାରିଖଠାରୁ ଆରମ୍ଭ ହେବ ଲକଡାଉନର ନୂତନ ଗାଇଡଲାଇନ। ଅନେକ କଟକଣା ରହିବ ପୂର୍ବ ଭଳି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଜମି ହଡପ କରିବା ନିମନ୍ତେ ପ୍ରଶାସନର ଚକ୍ରାନ୍ତ ବିରୋଧରେ ସ୍ୱର ଉତ୍ତୋଳନ କଲା ଛାତ୍ର ପରିଷଦ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଜନ୍ମବେଦୀରେ ଲୀଳା ଶେଷ କରି ବୁଧବାର ବାହୁଡ଼ା ଯାତ୍ରା କରିବେ ଦାରୁବ୍ରହ୍ମ। ଶ୍ରୀଗୁଣ୍ଡିଚା ମନ୍ଦିରର ନାଚଣା ଦ୍ୱାର ସମ୍ମୁଖରେ ଶରଧାବାଲିରେ ପ୍ରଭୁଙ୍କ ଫେରିବା ବାଟକୁ ଅପେକ୍ଷା କରିଛନ୍ତି ତିନି ରଥ। ବାହୁଡ଼ାରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇଁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମଙ୍ଗଳବାର ରାତି 10ଟାରୁ ଗୁରୁବାର ରାତି ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି। ଜିଲ୍ଲାର ପ୍ରବେଶ ପଥଗୁଡ଼ିକୁ ସିଲ୍ କରିଦିଆଯିବ। କୌଣସି ଭକ୍ତଙ୍କୁ ବଡ଼ଦାଣ୍ଡକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ବୁଧବାର ପ୍ରାତଃ 4ଟାରେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ମଙ୍ଗଳ ଆଳତୀ କରାଯିବ। ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ପରେ ଶ୍ରୀଜୀଉଙ୍କୁ ବେଶ କରାଯିବ। ସକାଳ 5ଟା 45ରୁ 6ଟା 45 ମିନିଟ୍ ମଧ୍ୟରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଅନୁଷ୍ଠିତ ହେବ। ଏହାପରେ ସେନାପଟା ଲାଗି ଏବଂ ମଙ୍ଗଳାର୍ପଣ ବିଧି ରହିଛି। ସକାଳ 8ଟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହୋଇ ଦିନ 10ଟାରେ ଶେଷ ହେବ। ଜନ୍ମବେଦୀ ଛାଡ଼ି ରଥ ଉପରେ ବିଜୟ କରିବେ ମହାପ୍ରଭୁ। ଦିନ 10ଟା 30 ମିନିଟ୍ରୁ 11ଟା 30 ମିନିଟ୍ ମଧ୍ୟରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ତିନି ରଥରେ ଛେରା ପହଁରା କରିବେ। ରଥରୁ ଚାରମାଳ ଫିଟାଯାଇ ଘୋଡ଼ା ଲଗାଯିବ। ଦିନ 12ଟାରେ ରଥଟଣା ଆରମ୍ଭ ପାଇଁ ପ୍ରଶାସନ ସ୍ଥିର କରିଛି। କୋଭିଡ ପରୀକ୍ଷା ରିପୋର୍ଟ ନେଗେଟିଭ ଥିବା ସେବକ ଏବଂ ପୁଲିସ କର୍ମଚାରୀ ରଥ ଟାଣିବେ। ସନ୍ଧ୍ୟା ପୂର୍ବରୁ ତିନି ରଥ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ସମ୍ଭାବନା ରହିଛି। ବଡ଼ଦାଣ୍ଡ ଦୁଇ ପାର୍ଶ୍ୱ କୋଠାରେ କୌଣସି ବାହାର ଲୋକ ଯେପରି ସମବେତ ନ ହୁଅନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପ୍ରଭୁଙ୍କ ବାହୁଡ଼ା ଯାତ୍ରା ନୀତିକାନ୍ତିଗୁଡ଼ିକ ଶୃଙ୍ଖଳିତ ଓ ସମୟାନୁବର୍ତ୍ତୀ କରିବା ପାଇଁ ସେବକଙ୍କ ସହଯୋଗ ଲୋଡ଼ିଛି ମନ୍ଦିର ପ୍ରଶାସନ। ସୂଚନା ଅନୁଯାୟୀ ବାହୁଡ଼ା ଯାତ୍ରାରେ 77 ପ୍ଲାଟୁନ ପୁଲିସ ଫୋର୍ସ, 3 ଜଣ ଏସ୍ପି, 13 ଜଣ ଅତିରିକ୍ତ ଏସ୍ପି, 36 ଜଣ ଡିଏସ୍ପି, 70 ଜଣ ଇନ୍ସପେକ୍ଟର, 266 ଏଏସ୍ଆଇ, 10 ଜଣ ହାବିଲଦାର ଓ 53 ଜଣ କନେଷ୍ଟବଳଙ୍କ ସମେତ ପ୍ରାୟ 600 ଗୃହରକ୍ଷୀ ନିୟୋଜିତ ହେବେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ସାମାଜିକ ଦୂରତ୍ୱ କଟକଣା ପାଳନ କରାଯିବ। ମନ୍ଦିର ପ୍ରଶାସନ ପକ୍ଷରୁ ସେବକଙ୍କୁ ଆଉ 5000 ମାସ୍କ ଯୋଗାଇ ଦିଆଯାଇଛି। ବାହୁଡ଼ା ଯାତ୍ରା ଦିନ ପୁରୀ ସହର ସମସ୍ତ ଦୋକାନ ବଜାର, ହୋଟେଲ, ଲଜିଂ, ଧର୍ମଶାଳା ଏବଂ ଭକ୍ତ ନିବାସ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଜିଲ୍ଲାରେ ଯାନବାହନ ଚଳାଚଳ ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ କ୍ଲୋଜ ସର୍କିଟ କ୍ୟାମେରା ଲଗାଯାଇଛି। ଅନଲକ୍ 1.0 ସମୟସୀମା ମଙ୍ଗଳବାର ଶେଷ ହୋଇଥିବା ବେଳେ ଏହାର ଦିନକ ପୂର୍ବରୁ କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟ ଅନଲକ୍ ପାଇଁ ଗାଇଡଲାଇନ ଜାରି କରିଛନ୍ତି। ଏହା ଜୁଲାଇ 1 ତାରିଖଠାରୁ ଜୁଲାଇ 31 ପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହେବ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ମିଳିଥିବା ପରାମର୍ଶର ଆଧାରରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏହି ସଂଶୋଧିତ ଗାଇଡଲାଇନ ଜାରି କରିଛି। ଏହି ପର୍ଯ୍ୟାୟରେ ପୂର୍ବଭଳି ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେହିପରି ବିଭିନ୍ନ ଧାର୍ମିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ସର୍ବସାଧାରଣଙ୍କ ଲାଗି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ଅନଲକ୍ 2.0ରେ ଘରୋଇ ବିମାନ ଓ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବୃଦ୍ଧି ପାଇବ। ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ଆତିଥେୟତା ସେବା ଏବଂ ଆବଦ୍ଧ ଅଞ୍ଚଳରେ ସପିଂ ମଲ୍ ବନ୍ଦ ରହିବ। ଯେଉଁ ଅଞ୍ଚଳରେ ଦୋକାନଗୁଡ଼ିକ ଖୋଲା ରହିବ, ସେଠାରେ ଏକ ସଙ୍ଗରେ 5 ଜଣରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। ଦୋକାନରେ ପର୍ଯ୍ୟାପ୍ତ ସାମାଜିକ ଦୂରତ୍ୱ ବଜାୟ ରଖିବା ଲାଗି ନିର୍ଦ୍ଦେଶାବଳୀରେ କୁହାଯାଇଛି। କେବଳ ବନ୍ଦେ ଭାରତ ମିଶନରେ ଆନ୍ତର୍ଜାତୀୟ ଉଡ଼ାଣ ଲାଗି ସୀମିତ ଅନୁମତି ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ cinema hall, gymnasium, swimming pool, Pramod ଉଦ୍ୟାନ, ଥିଏଟର, ବାର, ଅଡିଟୋରିୟମ ଓ ସଭାଗୃହ ଆଦି ବନ୍ଦ ରହିବ। ସେହିପରି ଆବଦ୍ଧାଞ୍ଚଳରେ ମେଟ୍ରୋ ସେବାକୁ ଅନୁମତି ମିଳିବ ନାହିଁ। ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା, ସଂସ୍କୃତି ଓ ଧାର୍ମିକ କାର୍ଯ୍ୟକ୍ରମ ଭଳି ବଡ଼ ସମାବେଶକୁ କଣ୍ଟେନମେଣ୍ଟ ଜୋନ୍ରେ ଅନୁମତି ଦିଆଯିବ ନାହିଁ। ଆନ୍ତଃରାଜ୍ୟ ଓ ଆନ୍ତଃ ଜିଲ୍ଲା ଲୋକ ଓ ସାମଗ୍ରୀ ପରିବହନ ଉପରେ କୌଣସି କଟକଣା ଜାରି କରାଯାଇ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ଅନୁମତି କିମ୍ବା ମଞ୍ଜୁରୀ ବା ଇ ପରମିଟ୍ର ଆବଶ୍ୟକତା ପଡ଼ିବ ନାହିଁ। ଅନଲକ୍ 2.0ରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକ କାର୍ଯ୍ୟକଳାପରେ କୋହଳ କରାଯାଇଛି। 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 10 ବର୍ଷରୁ କମ୍ ବୟସର ଶିଶୁ, ଅନ୍ୟାନ୍ୟ ରୋଗ ଥିବା ବ୍ୟକ୍ତି ଓ ଗର୍ଭବତୀ ମହିଳାଙ୍କ ପ୍ରତି ବିପଦ ଥିବାରୁ ସେମାନଙ୍କୁ ଘରେ ରହିବା ଲାଗି ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ଭଳି ଅତ୍ୟାବଶ୍ୟକ ଜରୁରୀ କାର୍ଯ୍ୟରେ ସେମାନେ ବାହାରକୁ ଯାଇପାରିବେ। ବିବାହ କାର୍ଯ୍ୟ ଲାଗି 50 ଜଣ ଏବଂ ଶେଷକୃତ୍ୟରେ 20 ଜଣରୁ ଅଧିକ ଲୋକ ଭାଗ ନେବାକୁ ଅନୁମତି ଦିଆଯିବ ନାହିଁ। ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଜୋରିମାନା ଦେବାକୁ ପଡ଼ିବ। ସର୍ବସାଧାରଣ ସ୍ଥାନରେ ପାନ, ଗୁଟଖା ଓ ତମାଖୁ ଆଦିର ସେବନକୁ ନିଷେଧ କରାଯାଇଛି। ଯଥାସମ୍ଭବ ଘରୁ କାର୍ଯ୍ୟ କରିବାକୁ ଅନୁମତି ଦେବା ଲାଗି କୁହାଯାଇଛି। ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁଯାୟୀ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ନିୟମାବଳୀକୁ ଦୁର୍ବଳ କରିପାରିବେ ନାହିଁ।
ଉପରଲିଖିତ ସମସ୍ତ ନିୟମ କଠୋର ଭାବେ ପାଳନ କରିବା ନିମନ୍ତେ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 51 ଓ 60 ଅନୁଯାୟୀ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବଭଳି ସର୍ବସାଧାରଣ ସ୍ଥାନ, କାର୍ଯ୍ୟସ୍ଥଳୀ ଓ ଯାତାୟାତ ସମୟରେ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି।
उन्हें नमन करता हूं। साथियों, आने वाले समय में हम अपने प्रयासों को और तेज करेंगे। हम गरीब, पीड़ित, शोषित, वंचित हर किसी को सशक्त करने के लिए निरंतर काम करेंगे। हम सारी एहतियात बरतते हुए इकोनॉमिक एक्टिविटीज को और आगे बढ़ाएंगे। हम आत्मनिर्भर भारत के लिए दिन रात एक करेंगे। हम सब लोकल के लिए वोकल होंगे। इसी संकल्प के साथ हम 130 करोड़ देशवासियों को मिलजुल करके संकल्प के साथ काम भी करना है, आगे भी बढ़ना है। फिर से एक बार मैं आप सबसे प्रार्थना करता हूं, आपके लिए भी प्रार्थना करता हूं, आपसे आग्रह भी करता हूं, आप सभी स्वस्थ रहिए, 2 गज की दूरी का पालन करते रहिए, गमछा, फेस कवर, मास्क ये हमेशा उपयोग कीजिए, कोई लापरवाही मत बरतिए। इसी आग्रह
ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର କିଛି ଜମିକୁ ରାଜ୍ୟ ସରକାର ନିଜ ଅଧୀନକୁ ନେଇ ସେଠାରେ ପାର୍କ ନିର୍ମାଣ କରିବାକୁ ପ୍ରସ୍ତାବ ବିରୋଧ କରି ସୋମବାର ଦିନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ପରିଷଦ ପକ୍ଷରୁ ଶରଧାବାଲି ସ୍ଥିତ ରାଣୀ ସତୀ ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପରିଷଦର ଆବାହକ ସୁକାନ୍ତ କୁମାର ପ୍ରଧାନ, ସଭାପତି ପ୍ରେମାନନ୍ଦ ମହାନ୍ତି ଏବଂ ସମ୍ପାଦକ ସଂଗ୍ରାମ କେଶରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତାଳବଣିଆଠାରେ ମହାବିଦ୍ୟାଳୟର 11 ଏକର 36 ଡିସମିଲ ଜମି ରହିଛି। ସେଥିମଧ୍ୟରୁ ଜିଲ୍ଲା ପ୍ରଶାସନ 9 ଏକର 50 ଡିସମିଲ ଜାଗାକୁ ଶିକ୍ଷା ବିଭାଗର ମାଲିକାନାରୁ ହଟାଇ ଏହି ଜମିରେ ପାର୍କ ନିର୍ମାଣ କରିବା ନିମନ୍ତେ ସରକାର ଅଣ୍ଟା ଭିଡ଼ିଛନ୍ତି, ଯାହା ନିନ୍ଦନୀୟ ଅଟେ। ଭବିଷ୍ୟତରେ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ପରିଣତ ହେବାର ଅଛି। ଯଦି ସରକାର ମହାବିଦ୍ୟାଳୟର ଜାଗାକୁ ଅନ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର କରନ୍ତି, ତେବେ ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିଭୂମିର ଅଭାବ ପରିଲକ୍ଷିତ ହେବ। ତେଣୁ ସରକାର ଏହି ଜମିକୁ ମହାବିଦ୍ୟାଳୟକୁ ଫେରାଇ ଦେବା ସହ ଜମି ଚାରିପାଖରେ ବାଡ଼ ନିର୍ମାଣ କରନ୍ତୁ ବୋଲି ଛାତ୍ର ପରିଷଦ ଦାବି କରିଛି। ଯଦି ସରକାର ମହାବିଦ୍ୟାଳୟ ସ୍ଥାନରେ ପାର୍କ ନିର୍ମାଣ କରନ୍ତି, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଓଡ଼ିଶାର ଏକ ଅତି ଅଗ୍ରଣୀ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏଥିରୁ ଏତେ ଅନେକ ଶିକ୍ଷାର୍ଥୀ ବାହାରିଛନ୍ତି, ଯେଉଁମାନେ ଓଡ଼ିଶାକୁ ପ୍ରଶାସନରେ ସାହାଯ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଫିଲ୍ଡରେ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି। ଏବଂ ଆପଣ ଜାଣିଥିବେ, ଉତ୍କଳର ଇତିହାସ ଯଦି ଆପଣ ଦେଖିବେ, ପୁରୀ ଜିଲ୍ଲା ସବୁବେଳେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଥିଲା, ଏବେ ମଧ୍ୟ ନେଇଛି। ଏବେ ଯେମିତି ଦେଖନ୍ତୁ, ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ସାରା ଓଡ଼ିଶାର ବିଭିନ୍ନ ବ୍ଲକରେ ମଧ୍ୟ ମାନେ ପୁଳା ପୁଳା କଲେଜ ଅନୁଷ୍ଠାନ ତିଆରି ହେଇଥିଲା ବେଳେ ପୁରୀ ସହରରେ ସେମିତି ଅନୁଷ୍ଠାନ ତିଆରି ହେଇପାରି ନାହିଁ। ପୁରୀ ସହରରେ ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଚିନ୍ତା କରୁଛନ୍ତି, ସେମାନେ କେବଳ SCS କଲେଜରେ ପଢ଼ିବେ, ନହେଲେ ସେମାନେ SCS college ନ ପଢ଼ି ପାରିଲେ ଭୁବନେଶ୍ୱର, କଟକ କିମ୍ବା ଓଡ଼ିଶାର ବା ପୁରୀର ବାହାରେ ଯାଇକି ଶିକ୍ଷା ନେବାକୁ ବାଧ୍ୟ ହେଉଛନ୍ତି। ଏଇଭଳି ଅବସ୍ଥାରେ ଏଇ ଯେଉଁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ସେ ମହାବିଦ୍ୟାଳୟ ନାଁରେ ପୁରୀ ସହରର ସିଦ୍ଧ ମହାବୀର ମୌଜାରେ 30 ଏକର 900 ଡିସିମିଲ ଜାଗା ରେକର୍ଡ଼ ଅଛି। ଶିକ୍ଷା ବିଭାଗ ନାଁରେ ରେକର୍ଡ଼ ହୋଇଥିବା ଏ ଜାଗା ମନ୍ତବ୍ୟ କଲମରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଅବସ୍ଥିତ ଅଛି ବୋଲି କ୍ଲିୟର ଥିଲାବେଳେ କେଉଁ ପରିବେଶରେ ଏବଂ କେଉଁ ପରିପ୍ରେକ୍ଷୀରେ ତହସିଲଦାର ଲେଖିଲେ ସବ୍ କଲେକ୍ଟରଙ୍କୁ ଯେ ଦୁଇ ତିନିଟି ପ୍ଲଟ୍ର ମାଲିକାନା ରିଲିଙ୍କୁଇସ୍ ମାନେ ନାମଜାରି କରିବା ପାଇଁ ବା ଛାଡ଼ିବା ପାଇଁ ଲେଖିଲେ ଏବଂ ଯେଉଁଠି ନେଲା ପରେ ସେମାନେ କହିଲେ, ଆମେ ଏକୁ H&UD ଡିପାର୍ଟମେଣ୍ଟକୁ ଦେବୁ, ଯେଉଁଥିରେ ସେଠି ଗୋଟେ ପାର୍କ ତିଆରି କରାଯାଇପାରେ। ତେଣୁ ବର୍ତ୍ତମାନ ଯେଉଁଠି ଯେତେବେଳେ ଏସ୍ସିଏସ୍ କଲେଜ ଗୋଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବାକୁ ଯାଉଛି ଏବଂ ଗୋଟେ ଅଗ୍ରଣୀ ଅନୁଷ୍ଠାନ, ସାରା ଓଡ଼ିଶାର ଏକ ଅଗ୍ରଣୀ ଅନୁଷ୍ଠାନ, ଶିକ୍ଷା ବିଭାଗର ଯେତେବେଳେ ନିହାତି ଆବଶ୍ୟକତା ରହୁଛି ଜାଗାର, ପିଲାମାନେ ପଢ଼ିବେ ଏବଂ ଏମିତି ବି ଯୋଜନା ଅଛି, ଆମେ ଶୁଣିବାକୁ ପାଉଛୁ ଯେ ଏସ୍ସିଏସ୍ କଲେଜର ଯେଉଁ ଜୁନିୟର କଲେଜ ହେବ, ସେ ବ୍ରାଞ୍ଚଟା ସେଇଠି ଚାଲିବ ଏବଂ ସେ କଲେଜ ବର୍ତ୍ତମାନ ଯେଉଁଠି ଚାଲିଛି ଏବଂ ଏଇ ଯେଉଁ ଅନୁଷ୍ଠାନ, ଏଇ ଯେଉଁ ବ୍ରାଞ୍ଚଟା ଚାଲିବ, ତାକୁ ମିଶାଇକରି ଗୋଟେ ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ପରିବେଶ ସୃଷ୍ଟି କରାଯିବ। ଏସ୍ସିଏସ୍ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାର ଯୋଜନା ରହିଛି। ଏଇଭଳି ଅବସ୍ଥାରେ ଏଇ ଯେଉଁ ନିଆଯାଉଛି, ଆମେ ଭାବୁଛୁ ଯେ କାଳେ ଏସ୍ସିଏସ୍ ବିଶ୍ୱ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବ, ସେ ସମ୍ଭାବନାକୁ ଲୋପ କରିବା ପାଇଁ ଏଭଳି ଗୋଟେ ଚକ୍ରାନ୍ତ ସରକାରୀ ସ୍ତରରେ କେଉଁଠି ନା କେଉଁଠି ଚାଲିଛି ଏବଂ ତାକୁ ବିରୋଧ କରିବା ପାଇଁ ଆମେ ସମସ୍ତେ ପୁରାତନ ଛାତ୍ର ଯେତେବେଳେ ଖବର ପ୍ରକାଶିତ ହେଲା, ଆମେ ରାସ୍ତାକୁ ଆସିଛୁ। ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। କାଲି ତାପରେ ପରେ ଯଦି ଏହାର କିଛି ନିରାକରଣ କରା ନଯାଏ, ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଜୁନ୍ 30 ତାରିଖ ମଙ୍ଗଳବାର ଆଷାଢ଼ ଶୁକ୍ଳ ଦଶମୀର ପ୍ରତ୍ୟୁଷରେ ସମ୍ପନ୍ନ ହୋଇଥିବା ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟସ୍ଥିତ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆଳତୀର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର, ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ।
ବିଶ୍ୱ ମହାମାରୀ କରୋନା ଜନିତ କଟକଣା ମଧ୍ୟରେ ବୁଧବାର ଦିନ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ଆଖି ଆଗରେ ରଖି ପୁଲିସ ଓ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଏଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ଅନୁରୂପ କଟକଣା ଲାଗୁ କରାଯିବ। 30 ତାରିଖ ମଙ୍ଗଳବାର ରାତି 10ଟା ଠାରୁ 2 ତାରିଖ ଗୁରୁବାର ରାତି 10ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ଜିଲ୍ଲାବାସୀ, ବିଶେଷ କରି ସହରବାସୀ ନିଜ ନିଜ ଘରୁ ନ ବାହାରିବା ନିମନ୍ତେ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ରଥଗୁଡ଼ିକୁ ସେବକମାନେ ଟାଣିବେ। ପୁଲିସ ପକ୍ଷରୁ କର୍ଡନ କରାଯିବ, ଯେପରି କେହି ରଥମାନଙ୍କ ପାଖକୁ ନ ଆସିପାରନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ। ବାହୁଡ଼ା ଯାତ୍ରାରେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ଛିଞ୍ଚନ କରାଯିବ। ବାହୁଡ଼ା ଯାତ୍ରାରେ 70 ପ୍ଲାଟୁନ ପୁଲିସ ଫୋର୍ସଙ୍କ ସହ 400ରୁ ଅଧିକ ପୁଲିସ ଅଧିକାରୀ ନିୟୋଜିତ ରହିବେ। ପୁରୀକୁ କୌଣସି ଯାନକୁ ଛଡ଼ାଯିବ ନାହିଁ। ପୁରୀକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି ଏଡିଜି ଶ୍ରୀ ପ୍ରିୟଦର୍ଶୀ ସୂଚନା ପ୍ରଦାନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏବଂ ଏସ୍ପି ଡାକ୍ତର ଉମାଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ରଥଯାତ୍ରା ଏବଂ ରଥଯାତ୍ରା ସମ୍ବନ୍ଧିତ ସମସ୍ତ ଫେଷ୍ଟିଭାଲ ପାଳିତ ହେଉଛି। ତେଣୁ ଆମର ଯେଉଁ ପୁଲିସ ବ୍ୟବସ୍ଥା ରହିଛି, ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନି ବ୍ୟବସ୍ଥା କରାଯାଇଛି। ଯେଉଁ କଥାଟି କହିଲେ, ଯେମିତି ଆମର ରଥଯାତ୍ରା ଭକ୍ତ ଶୂନ୍ୟ ଭାବରେ ହେଇଥିଲା, ଠିକ୍ ସେମିତି ଭକ୍ତ ଶୂନ୍ୟ ଭାବରେ ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ।
ତେଣୁ ପ୍ରଥମ କଥା ହେଲା, ଆମେ ପ୍ରତ୍ୟେକ ଭକ୍ତ ଏବଂ ବିଶେଷ କରି ପୁରୀ ଜନସାଧାରଣ, ଯେଉଁମାନେ କି ରଥଯାତ୍ରା ସମୟରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ, ଆପଣଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରିବୁ, ସେ ସହଯୋଗକୁ ଅତୁଟ ରଖିବେ। ପ୍ରଭୁଙ୍କର ବାହୁଡ଼ା ଯାତ୍ରା ହଉ ବା ସୁନାବେଶ ହେଉ, ତାକୁ ଆପଣମାନଙ୍କ ମାଧ୍ୟମରେ ଘରେ ରହି ଦେଖିବେ। ବାକି ରହିଲା ଯେଉଁ ବ୍ୟବସ୍ଥା, ଆପଣ ଜାଣିଛନ୍ତି, ରଥ ଯେତେବେଳେ ଟଣା ହୁଏ ଗୋଟେ ବ୍ୟବସ୍ଥା ଭିତରେ ଟାଣିବାକୁ ପଡ଼ିଥାଏ। ଏତେ ବଡ଼ ରଥ, ତାକୁ ଆମେ ଯେତେବେଳେ ଟାଣିଥାଉ, ଆମର ରଥଯାତ୍ରା ସେବକଙ୍କର ଯେଉଁ ଅକୁଣ୍ଠ ସହଯୋଗ ଆଉ ବିଶେଷ କରି ଯେଉଁ ଉତ୍ସାହଜନକ କାର୍ଯ୍ୟକ୍ରମ ଅନୁସାରେ ରଥ ଟଣା ହେଇ ଆସିଲା, ଆମର ଦକ୍ଷିଣ ବଡ଼ ପୁଲିସ ଭାଇମାନେ କଲେ। ବାହୁଡ଼ା ଯାତ୍ରାରେ ବି ସେଇ ସେବକମାନେ ରଥ ଟାଣିବାର ବ୍ୟବସ୍ଥା ରହିଛି। ଆମର ଯେଉଁ ବନ୍ଦୋବସ୍ତ ଆମେ ରଥଯାତ୍ରା ସମୟରେ କରିଥିଲୁ, ବିଶେଷ କରି ରଥ ଚାରିପଟ କର୍ଡନ ହଉ ବା ବିଶେଷ କରି ବଡ଼ଦାଣ୍ଡକୁ ସିଲ୍ କରିବା ବ୍ୟବସ୍ଥା, ସେଇଟା ଠିକ୍ ସେଇଭଳି ଅକ୍ଷୁଣ୍ଣ ରହିବ। ଆମର ସମଗ୍ର ପୁରୀ ସହରକୁ ଆପଣ ଜାଣିଛନ୍ତି ଯେ ଆଜିଠାରୁ ରାତି 10ଟା ଠାରୁ କର୍ଫ୍ୟୁ ବଳବତ୍ତର ରହିବ। ଆମେ ପ୍ରତ୍ୟେକ ପୁରୀବାସୀଙ୍କୁ ନିବେଦନ କରିବୁ, କର୍ଫ୍ୟୁକୁ ମାନିକି ଚଳିବେ। ଆମର ଗୋଟେ ବଡ଼ ଦାୟିତ୍ୱ ରହିବ ଏ କର୍ଫ୍ୟୁକୁ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। 3 ଲେୟାରରେ ବନ୍ଦୋବସ୍ତ ରହିଛି। ଭୁବନେଶ୍ୱର ମାନେ ପୁରୀକୁ ଆସୁଥିବା ସମସ୍ତ ପ୍ରବେଶ ପଥରେ ଆମେ କଟକଣା ଲାଗୁ କରିବୁ, ଯେମିତିକି ଲୋକ ପୁରୀକୁ ଆସିପାରିବେ ନାହିଁ ଆଉ ବିଶେଷ କରି ବଡ଼ଦାଣ୍ଡକୁ ଯେଉଁ ଆସିପାରିବେ ନାହିଁ, ସେଥିପାଇଁ ଦୁଇଟା ଲେୟାରରେ ଆମେ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିଛୁ।
ରଥଯାତ୍ରାର ସର୍ତ୍ତମୂଳକ ଆୟୋଜନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଉଭୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି। କଟକଣାକୁ କଡ଼ାକଡ଼ି ଲାଗୁ କରାଯାଇ ପାରୁନାହିଁ କି ନିର୍ଦ୍ଦେଶ ଏବଂ କରୋନାର ଭୟରେ କଟକଣାକୁ ସମ୍ପୂର୍ଣ୍ଣ ଉଠାଇ ବି ହେଉନାହିଁ। ଭକ୍ତବିହୀନ ରଥଯାତ୍ରାକୁ ଯେମିତି ସେମିତି ପାଳନ କଲା ପ୍ରଶାସନ। କଟକଣା ଭାଙ୍ଗି କ୍ରୀଡ଼ାମନ୍ତ୍ରୀ ରଥଘର ମଧ୍ୟକୁ ଆସିଲେ ଯେମିତି, ଶ୍ରୀମନ୍ଦିରର କୌଣସି ନିଯୋଗ ସହ ସମ୍ପର୍କ ନଥାଇ ମଧ୍ୟ ଅନେକ ଲୋକ ସେବକ ପାସ୍ ବେକରେ ଝୁଲାଇ ଧୋତି ଗାମୁଛା ପିନ୍ଧି ରଥ ଟାଣିଲେ ମଧ୍ୟ ସେମିତି। ନିଜ ଘରର ବାଲକୋନିରେ ବସିଥିବା ଲୋକ ପୁଲିସଙ୍କ ଠାରୁ ଅଶ୍ରାବ୍ୟ ଗାଳି ଶୁଣି କାନ ତାବଦା କରି ଘର ଭିତରକୁ ଚାଲିଗଲେ ସେମିତି, ଗଳି ଭିତରେ ଲୁଚି ଛପି ଓ ବଡ଼ଡାକ୍ତରଖାନା ପରିସରରେ ଛିଡ଼ା ହୋଇ ଠାକୁରଙ୍କୁ ଦୁଃଖ ଜଣାଇବା ଉଦ୍ୟମରେ ନିର୍ଘାତ ମାଡ଼ରୁ ବାଦ ମଧ୍ୟ ପଡ଼ିଲେ ନାହିଁ ଭିନ୍ନକ୍ଷମ, ଶିଶୁ, ବୃଦ୍ଧ, ସ୍ୱାସ୍ଥ୍ୟକର୍ମୀ ଓ ଚିକିତ୍ସକ। ରଥ ଟାଣିବା ସମୟରେ ଏକାକାର ହୋଇଗଲେ ଟେଷ୍ଟ ହୋଇଥିବା ଓ ଟେଷ୍ଟ ହୋଇନଥିବା ସେବକଙ୍କ ସହ ଅଧିକାରୀଗଣ। କରୋନା ସଂକ୍ରମଣର ଆଶଙ୍କା ମଧ୍ୟକୁ ଠେଲି ହୋଇଗଲେ ସେମାନଙ୍କର ନିରୀହ ପରିବାରବର୍ଗ। ଭକ୍ତମୁକ୍ତ ରଥଯାତ୍ରା, ଏହା ହିଁ ଥିଲା ନିର୍ଦ୍ଦେଶ। ତେଣୁ ରଥ ଟାଣିଥିବା ଲୋକମାନେ ଯେ ଭକ୍ତ ନୁହନ୍ତି, ତାହା ସ୍ୱତଃ ପ୍ରଶାସନ ପ୍ରମାଣିତ କଲା ବୋଲି ସହରରେ ଆଲୋଚିତ ହେଉଛି। 65 ବର୍ଷ ବୟସ ଟପିଥିବା ଗଜପତି ସରକାରୀ କଟକଣାକୁ ମାନି ସ୍ନାନ ପୂର୍ଣ୍ଣମୀ ଛେରା ପହଁରାରେ ଯୋଗ ଦେଇନଥିବା ବେଳେ ରଥଯାତ୍ରା ବେଳକୁ କଟକଣା ନଥିଲା ବା ତାଙ୍କ ବୟସ କମିଯାଇଥିଲା କିମ୍ବା ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢିଯାଇଥିଲା, ତାହା ମଧ୍ୟ ହୋଇଛି ଆଲୋଚନାର ଅନ୍ୟ ଏକ ବିଷୟ। କୋଭିଡ ଟେଷ୍ଟ ହୋଇନଥିବା ଆଳରେ ଗଣମାଧ୍ୟମକୁ ରଥମାନଙ୍କଠାରୁ ଦୂରେଇ ରଖାଗଲା। ଡ୍ରୋନ୍ କ୍ୟାମେରାର ସ୍ୱଳ୍ପ କ୍ଷମତା ସମ୍ପନ୍ନ କ୍ୟାମେରା ମାଧ୍ୟମରେ ରଥ ଟାଣୁଥିବା ଲୋକଙ୍କ ମୁଣ୍ଡ ତ ଦିଶିଲା, ମାତ୍ର ସେମାନଙ୍କୁ ଚିହ୍ନିବା ଥିଲା ନିତାନ୍ତ କଷ୍ଟସାଧ୍ୟ। ତେବେ ପ୍ରଶାସନ ପକ୍ଷରୁ ଭିଡିଓ ଉଠାଯାଇ ଶୃଙ୍ଖଳା ଭାଙ୍ଗିଥିବା ସେବକ ଓ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ଘୋଷଣା କରିଛି। ମାତ୍ର ରବିବାର ଦିନ ପୁଲିସ ବାହିନୀଙ୍କ ଦ୍ୱାରା ଟଣାଯାଇ ରଥମାନଙ୍କୁ ଦକ୍ଷିଣ ମୋଡ଼ କରାଯାଇଛି। ବାହୁଡ଼ା ଯାତ୍ରା ଦିନ ସେବକମାନଙ୍କ ସହ ପୁଲିସ ବାହିନୀ ମଧ୍ୟ ରଥ ଟଣାରେ ଯୋଗଦେବେ ବୋଲି ଘୋଷଣା କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ସେବକ, ଶ୍ରୀମନ୍ଦିରର କର୍ମଚାରୀ, ପୁଲିସ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ବାହୁଡ଼ା ଯାତ୍ରା ପୂର୍ବରୁ ସମସ୍ତ ପରୀକ୍ଷା ରିପୋର୍ଟ ପହଞ୍ଚିଯିବ ବୋଲି ଆଶା କରାଯାଉଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ବାସିନ୍ଦାମାନଙ୍କ ପ୍ରତି ପ୍ରଶାସନ ଏଥର ଟିକେ ସଦୟ ହୋଇଛି। ବାସିନ୍ଦାମାନେ ନିଜ ନିଜର ଛାତ ଓ ବାଲକୋନିରେ ରହି ରଥ ଦେଖିପାରିବେ, ମାତ୍ର ଅନ୍ୟ କୌଣସି ବାହାରର ଲୋକଙ୍କୁ ନିଜ ଛାତ ଉପରେ ଛିଡ଼ା ହେବା ନିମନ୍ତେ ଅନୁମତି ଦେଇପାରିବେ ନାହିଁ ବୋଲି ପ୍ରଶାସନ ନିର୍ଦ୍ଦେଶ ପ୍ରଦାନ କରିଛି। ରଥଯାତ୍ରାର ପୂର୍ବଦିନ ଜାରି କରାଯାଇଥିବା ପ୍ରେସ୍ ପାସ୍କୁ ବାତିଲ କରାଯାଇଛି। ପ୍ରତ୍ୟେକ ସ୍ଥାନୀୟ ଚ୍ୟାନେଲ ଅନଲାଇନ ମାଧ୍ୟମରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗଠାରୁ କେବଳ ଜଣେ ସାମ୍ବାଦିକ ଓ ଜଣେ କ୍ୟାମେରାମ୍ୟାନ, ଏପରି 2 ଜଣ ପାଇଁ ହିଁ ପାସ୍ ପାଇପାରିବେ। କ୍ୟାମେରା ରଖିବା ବ୍ୟାକପ୍ୟାକ୍ ବା ବ୍ୟାଗ୍ ସମେତ ଓବି ଭ୍ୟାନ୍ ଆଦିକୁ ଟାଣିବା ନିମନ୍ତେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମନା କରାଯାଇଛି। ବାହୁଡ଼ା ଓ ସୁନାବେଶ ଦିନ କଟକଣାକୁ ନିଶ୍ଚିତ କରିବା ଲକ୍ଷ୍ୟରେ ଜୁନ୍ 30 ତାରିଖ ମଙ୍ଗଳବାର ରାତି 10ଟା ଠାରୁ ଜୁଲାଇ 2 ତାରିଖ ଗୁରୁବାର ରାତି 10ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଘୋଷଣା କରାଯାଇଛି। ଏହି ସମୟରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ଯାନବାହନ ଚଳାଚଳ ଉପରେ ମଧ୍ୟ କଟକଣା ଜାରି କରାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ରଥଯାତ୍ରାର ପ୍ରସାରଣ ବୈଦ୍ୟୁତିକ ମାଧ୍ୟମ ବା ପ୍ରିଣ୍ଟ ମିଡିଆଙ୍କ ଦ୍ୱାରା କରାଯିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ପ୍ରଦାନ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଗଣମାଧ୍ୟମ ଉପରେ ଅଙ୍କୁଶ ଲଗାଯିବାକୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶର ବିରୁଦ୍ଧାଚରଣ ବୋଲି ଜିଲ୍ଲାର ଅନେକ ବରିଷ୍ଠ ସାମ୍ବାଦିକ ମତବ୍ୟକ୍ତ କରିଛନ୍ତି। ସେହିଭଳି ଶ୍ରୀମନ୍ଦିର ଉପରେ ପୁରାତତ୍ତ୍ୱ ଆଇନ ଅନୁଯାୟୀ ବିମାନ ଆଦି ଉଡ଼ାଇବା ଓ ଫଟୋ ଉଠାଇବାର ବାରଣ ଥିଲେ ମଧ୍ୟ ରଥଯାତ୍ରା ଦିନ ଗୋଟିଏ ଘରୋଇ ସଂସ୍ଥା ଦ୍ୱାରା ବେସାମରିକ ବିମାନ ଚଳାଚଳ ବିଭାଗର ବିନା ଅନୁମତିରେ ଡ୍ରୋନ୍ ଉଡ଼ାଯାଇ କ୍ୟାମେରା ଦ୍ୱାରା ଫଟୋ ଉଠାଯିବାକୁ ବିରୋଧ କରିଛି ଭଏସ ଅଫ୍ କମନ ମ୍ୟାନ୍ ସଂସ୍ଥା। ସଂସ୍ଥାର ଆବାହକ ଶ୍ୱେତକେତୁ ମିଶ୍ର ଡ୍ରୋନ୍ ଉଡ଼ାଇବା ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ପ୍ରତି ରଥକୁ ଅତି ବେଶୀରେ 500 ଜଣ ସେବକଙ୍କ ଦ୍ୱାରା ଟଣାଯିବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରିଥିଲେ। କରୋନା କଟକଣା କାରଣରୁ ରଥମାନଙ୍କର ଦଉଡ଼ିମାନଙ୍କୁ ମଧ୍ୟ ସେହି ଅନୁପାତରେ ଲମ୍ବା କରାଯାଇଥିଲେ 6 ଫୁଟ ଦୂରତାର ସାମାଜିକ କଟକଣା ରକ୍ଷା ହୋଇପାରିଥାନ୍ତା ବୋଲି ସୂଚନା ଅଧିକାରୀ କର୍ମୀ ଜୟନ୍ତ କୁମାର ଦାସ ମତବ୍ୟକ୍ତ କରିଛନ୍ତି। ସେବକମାନେ ପ୍ରଚଣ୍ଡ ଖରାରେ ଗୋଡ଼ ଫୋଟକା କରି ରଥମାନଙ୍କୁ ଟାଣିଥିବା ବେଳେ ଦକ୍ଷିଣୀ ମୋଡ଼ ଦିନ ଜୋତା ପିନ୍ଧା ପୁଲିସ କର୍ମଚାରୀଙ୍କ ଦ୍ୱାରା ରଥ ଟଣାଯିବାକୁ ଅନେକ ଭକ୍ତ ନାପସନ୍ଦ କରିଛନ୍ତି। ସେହିପରି ବାହୁଡ଼ା ଓ ସୁନାବେଶ ଅବସରରେ କାଳେ କିଏ ଲୁଚି ଛପି ରଥମାନଙ୍କୁ ଦେଖିଦେବ, ସେ ଆଶଙ୍କାରେ ସିଂହଦ୍ୱାର ସମେତ ବିଭିନ୍ନ ଅଞ୍ଚଳରେ ପ୍ରଶାସନର ନିର୍ଦ୍ଦେଶରେ ବଡ଼ ବଡ଼ ପରଦା ଟଙ୍ଗାଯିବା ଉଦ୍ୟମକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। 500 ଜଣ ସେବକ ଓ ପୁଲିସଙ୍କ ଦ୍ୱାରା ରଥଟଣାକୁ ସୁନିର୍ଦ୍ଦିଷ୍ଟ କରିବା ନିମନ୍ତେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ବିବୃତ୍ତି ମାଧ୍ୟମରେ ଦାବି ଉପସ୍ଥାପନ କରିଛନ୍ତି। ଏହି ବିବୃତ୍ତିରେ ଶ୍ରୀ ପଟ୍ଟନାୟକ ଅଧରପଣାକୁ ନିଜ ନିଜ ଘରକୁ ନ ନେବା ପାଇଁ ସେବକମାନଙ୍କୁ ନିବେଦନ କରିଥିବା ବେଳେ ନୀଳାଦ୍ରି ବିଜେ ଦିନ ନିଜ ନିଜ ଗୃହର ଇଷ୍ଟଦେବଙ୍କୁ ରସଗୋଲା ନୈବେଦ୍ୟ କରିବା ନିମନ୍ତେ ଭକ୍ତ ସମାଜକୁ ନିବେଦନ କରିଛନ୍ତି।
ଜଗନ୍ନାଥ, ନମସ୍କାର। ଆଜିର ବିନମ୍ର ପ୍ରାର୍ଥନା ସମସ୍ତଙ୍କୁ ଯେ ବାହୁଡ଼ା ଆସିଗଲା। ବର୍ତ୍ତମାନ ପ୍ରଶାସନ ଯେଉଁଭଳି ଭାବରେ ବାହୁଡ଼ାଟାକୁ କରିବାକୁ ଚାହୁଁଛି, ସେଇଟା ବାହୁଡ଼ା ନୁହଁ। ଆମର ଭକ୍ତମାନେ ଯେମିତି କରିଥିଲେ ରଥଯାତ୍ରା, ସେଇଟା ହିଁ ବାହୁଡ଼ା। ଆମର ପ୍ରଶ୍ନ ହେଲା, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ପ୍ରତି ରଥରେ 500 ଲୋକ ରହିବେ ସେବାୟତକୁ ମିଶାଇକି, ତାଠୁ ଅଧିକା ଲୋକ ରହିପାରିବେନି। ତ ସମୁଦାୟ 1500 ଲୋକ ଆମର ଦରକାର। କିନ୍ତୁ ପ୍ରଶାସନ 6000, 5000 ସେବକ, 1000 ଷ୍ଟାଫ୍ ବର୍ତ୍ତମାନ କରୋନା ଟେଷ୍ଟ କଲେ, କୋଭିଡ଼ ଟେଷ୍ଟ। 5000 ଲୋକଙ୍କୁ ରଖିବା ପାଇଁ ଆପଣଙ୍କୁ କିଏ କହିଥିଲା? ଆପଣ କାହିଁ ସେଠି ଗହଳି କରିବେ? ଆମେ ତ ଚାହୁଁନୁ ଗହଳି ହେଉ। ମାନେ ଦେଖେଇବେ ସୁପ୍ରିମକୋର୍ଟକୁ ଯେ ଏମାନେ ଦେଖନ୍ତୁ, ଆମେ ଆପଣ କହିଲେ 500, ଏମାନେ ଆସିକି ହଜାର ହଜାର ଲୋକ ପହଞ୍ଚିଲେ। ଯାହା ସୁପ୍ରିମକୋର୍ଟ କହିଛନ୍ତି ମାନ୍ୟବର କୋର୍ଟ, ଆପଣ ସେୟା ହିଁ ପାଳନ କରିବେ। ଆଉ ସବୁଠୁ ଦୁଃଖର କଥା ଯେ ଏତେ ଶୃଙ୍ଖଳିତ ରଥଯାତ୍ରା ହେଲା, ପୁରୀ ଲୋକ ଏତେ ଶୃଙ୍ଖଳା ଦେଖେଇଲେ, କିନ୍ତୁ ଭୋର ସକାଳୁ ସକାଳୁ ପୋଲିସ ମାରିକିରି ବୁଢ଼ା ବୁଢ଼ା ଲୋକ ଗୁଡ଼ାକ, 77 ବର୍ଷର, କିଏ ହାର୍ଟ ରୋଗୀ, କିଏ ସାଧାରଣ ଲୋକ, ଗଳି କନ୍ଦି ଲୋକ କୁକୁର ଗୋରୁ ଭଳିଆ ସେ ବାଡ଼େଇଛନ୍ତି। କ'ଣ ପାଇଁ? ଲୋକ ତ ଯାଇନାହାନ୍ତି, କାହିଁ ଆପଣ ଏମିତି ରାଗୁଛନ୍ତି? ଆପଣ ହାରିଗଲେ ସୁପ୍ରିମକୋର୍ଟରେ ବା ଚାହୁଁନଥିଲେ ରଥଯାତ୍ରା କରିବାକୁ, ତା ଅର୍ଥ କ'ଣ ଲୋକ ଗୁଡ଼ାକୁ, ନିରୀହ ଲୋକଙ୍କୁ ଆପଣ ବାଡ଼େଇବେ? ଏଇଟା ଭୁଲ, ଏଟାକୁ ଆମେ ପୁରା ବିରୋଧ କରୁଛୁ। ଆପଣ ବାଡ଼େଇ ପାରିବେନି କାହାକୁ, କୌଣସି ଅଧିକାର ନାହିଁ ଆପଣଙ୍କର ବାଡ଼େଇବା ପାଇଁ ପୁରୀ ଲୋକଙ୍କୁ। ଏତେ ଶୃଙ୍ଖଳା ପରେ ଆପଣ ଲୋକଙ୍କୁ ବାଡ଼ଉଛନ୍ତି ନା, ସେମାନେ କାନ୍ଦୁଛନ୍ତି ଘରେ ବସିକିରି, ଏଇଟା ଭୁଲ କଥା। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ଏଥର ରଥଯାତ୍ରା ହେବାର ନଥିଲା, ବହୁତ କଷ୍ଟରେ ରଥଯାତ୍ରା ହେଇଛି, ସମସ୍ତଙ୍କ ମନ ଖୁସି ଅଛି। ଭକ୍ତମାନଙ୍କୁ ଅନୁରୋଧ, ଶେଷ ଦିନ ଯେଉଁଦିନ ମହାପ୍ରଭୁ ଯିବେ, ରସଗୋଲା ଭୋଗ ହେବ। ସମସ୍ତେ ନିଜ ନିଜ ସେବକମାନଙ୍କ ଦ୍ୱାରା କିଛି ରସଗୋଲା ପଠାନ୍ତୁ ମହାପ୍ରଭୁଙ୍କ ପାଖକୁ, ସେ ଭୋଗ ହେଉ, ଆପଣଙ୍କ ଘରକୁ ଆସୁ। ନହେଲେ ନିଜ ନିଜ ଘରେ ମଧ୍ୟ ଆପଣ ନିଜ ଜଗନ୍ନାଥଙ୍କୁ, ଯେହେତୁ ନ ହେବା ଜାଗାରେ ରଥଯାତ୍ରା ହେଇଛି, ସେଇ ଖୁସିରେ ଗୋଟେ ରସଗୋଲା ହେଉ ପଛେ ଦୟାକରି ଭୋଗ କରିବେ। କଲେ ଲକ୍ଷ୍ମୀ ନାରାୟଣ ଭେଟ ହେବ ଏବଂ ସମଗ୍ର ଶାନ୍ତି ହେବ। ଏବଂ ଆଉ ଗୋଟେ କଥା, ମୋର ଗୁରୁତ୍ୱପୂର୍ଣ୍ଣ କଥା, ସେବାୟତମାନଙ୍କୁ କହିବା କଥା, ମୋର ସେବାୟତ ଭାଇମାନଙ୍କୁ ବିନମ୍ର ପ୍ରାର୍ଥନା ଯେ ହାତ ଯୋଡ଼ିକିରି ଯେ ଏଥର ଯେଉଁ ଅଧରପଣା ବାଡ଼ିଆ ହେବ, ସେ ଅଧରପଣାଟାକୁ ସମ୍ପୂର୍ଣ୍ଣ ରୂପେ କରୋନାକୁ ମୁକ୍ତ କରିବା ପାଇଁ, କରୋନା ରାକ୍ଷସକୁ ମାରିବା ପାଇଁ, କରୋନା ମହାମାରୀକୁ ହଟେଇବା ପାଇଁ ପୁରା ସମ୍ପୂର୍ଣ୍ଣ ରୂପେ ସେଟା ବାଡ଼ିଆ ହେଉ। କେହି ଘରକୁ ନ ଆଣନ୍ତୁ, କୌଣସି ଭକ୍ତମାନଙ୍କୁ ନ ବାଣ୍ଟନ୍ତୁ। ପୁରା କରୋନା ରାକ୍ଷସକୁ ବାଡ଼େଇବା ପାଇଁ ଜଗନ୍ନାଥ ମହାପ୍ରଭୁ ଯେହେତୁ ବାହାରକୁ ଆସିଛନ୍ତି, ଅଧରପଣା ବାଡ଼ିଆ ହେଲେ କରୋନା ଯିବ ବୋଲି କଥା ହେଇଛି। କରୋନା ରାକ୍ଷସକୁ ବାଡ଼େଇବା ପାଇଁ ଅଧରପଣାଟା ପୁରା ବାଡ଼େଇ ଦିଆଯାଉ। ଚଣ୍ଡୀ ଚାମୁଣ୍ଡା ରାକ୍ଷସ ମହାମାରୀ ଯିଏ ରହିଲେ ସେମାନେ ଶାନ୍ତି ହେଇଯାଆନ୍ତୁ। ତ ଏଇ ତ କଥା ବି ମୋର କହିବା କଥା, ଆମେ କେହି ଯିବୁନି। ଯାହା ଆପଣଙ୍କୁ ଜବାବ ଦିଆହେଇଥିଲା, କୌଣସି ଲୋକ ଯିବେ ନାହିଁ ଏବଂ ରଥଯାତ୍ରା ଯେମିତି ବିନା ଭକ୍ତରେ ହେଇଥିଲା ସେମିତି ହେବ। କିନ୍ତୁ ଆପଣ ଯେଉଁ ଅଯଥାର ଅଧିକା ଲୋକଙ୍କୁ ଆଣିକି ପୁରେଇକିରି ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ଆପଣ ବିରତ ରୁହନ୍ତୁ ଏବଂ ପ୍ରତି ଭକ୍ତ ଗୋଟେ ଗୋଟେ ରସଗୋଲା ଦାନ କରନ୍ତୁ ମହାପ୍ରଭୁଙ୍କୁ। ଏଇଥର ଅତି କମ୍ରେ ଗରିବ ହଉ ବଡ଼ ହଉ ଗୋଟେ ହଉ ପଛେ ଗୋଟେ ରସଗୋଲା ଆପଣ ଦାନ କରନ୍ତୁ, ଯେହେତୁ ମହାପ୍ରଭୁ ଆପଣଙ୍କ କଥା ଶୁଣିକିରି ସବୁଆଡ଼େ ସବୁ ବନ୍ଦ ଥିଲାବେଳେ ଏ ରଥଯାତ୍ରାଟାକୁ କରେଇଲେ।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଆରମ୍ଭ ହୋଇଥିବା ଶ୍ରୀଗୁଣ୍ଡିଚା ଯାତ୍ରାର ଅଷ୍ଟମ ଦିବସ ତଥା ନବମୀ ତିଥିରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହୋଇଥାଏ। ଯିବା ଦିନ ଓ ଆସିବା ଦିନକୁ ଛାଡ଼ି ଏକ ସପ୍ତାହ ପର୍ଯ୍ୟନ୍ତ ଠାକୁରମାନେ ଆଡ଼ପ ମଣ୍ଡପରେ ଅବସ୍ଥାନ କରିଥାନ୍ତି। ମହାପ୍ରଭୁ ଆଡ଼ପ ମଣ୍ଡପରେ ଅବସ୍ଥାନ କରୁଥିବା ସମୟରେ ଯେଉଁ ଭକ୍ତ ତାଙ୍କୁ ଗୋଟିଏ ଦିନ ଦର୍ଶନ କରନ୍ତି, ସେମାନେ ନୀଳାଦ୍ରିରେ 10 ବର୍ଷ ଦର୍ଶନ କରିବାର ପୁଣ୍ୟଫଳ ଲାଭ କରନ୍ତି ଓ ଦିନରେ ଦର୍ଶନ କରିବା ଅପେକ୍ଷା ରାତିରେ ଦର୍ଶନ କଲେ 10 ଗୁଣ ଫଳପ୍ରାପ୍ତି ହୁଅନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଡ଼ପ ମଣ୍ଡପରେ ଦାରୁଦିଅଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରତୀକ୍ଷା ରହିଥାଏ। ମଙ୍ଗଳବାର ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ। ଆଡ଼ପ ମଣ୍ଡପରେ ଚଳିତ ବର୍ଷର ଚତୁର୍ଦ୍ଧାମୂର୍ତ୍ତିଙ୍କ ଅନ୍ତିମ ଦର୍ଶନ। ବାହୁଡ଼ା ଯାତ୍ରା ପୂର୍ବଦିନ।
ଗୁଣ୍ଡିଚା ଘରେ ଠାକୁରଙ୍କ ଦର୍ଶନ କଲେ ମହାପୁଣ୍ୟ ହୋଇଥାଏ। ଭକ୍ତଙ୍କ ପାଇଁ ଉପଲବ୍ଧି ହୋଇଛି ଶେଷ ଆଡ଼ପ ଅଭଡ଼ା। ସକାଳ 8ଟାରେ ପ୍ରଥମେ ଭୋଗମଣ୍ଡପ ପରେ ଶ୍ରଦ୍ଧାଳୁମାନେ ଏହି ସୌଭାଗ୍ୟ ପାଇଥିଲେ। ଏଥର ଭକ୍ତଙ୍କୁ ଏହି ଦିବ୍ୟ ଦର୍ଶନର ସୁଯୋଗ ମିଳିନାହିଁ। ଭକ୍ତ ଭଗବାନଙ୍କ ମଧ୍ୟରେ ଲକ୍ଷ୍ମଣ ରେଖା ଟାଣିଛି ବିଶ୍ୱ ମହାମାରୀ କରୋନା। ଦିବ୍ୟ କୃପା ଲାଭର ମହାର୍ଘ୍ୟ ଅବସରରୁ ଶ୍ରଦ୍ଧାଳୁ ବଞ୍ଚିତ ହୋଇଛନ୍ତି। ସନ୍ଧ୍ୟା ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ପ୍ରତ୍ୟେକ ମନୁଷ୍ୟ ପକ୍ଷରେ ସନ୍ଧ୍ୟା କାଳ ହେଉଛି ଭଗବାନଙ୍କୁ ଉପାସନା କରିବାର ପ୍ରକୃଷ୍ଟ ସମୟ। ବୈଦିକ ପରମ୍ପରା ଅନୁଯାୟୀ ଆର୍ଯ୍ୟ ଋଷିଗଣ ପ୍ରତ୍ୟହ ତ୍ରିକାଳ ସନ୍ଧ୍ୟାରେ ଈଶ୍ୱରଙ୍କୁ ଆରାଧନା କରିଥାନ୍ତି। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଡ଼ପ ମଣ୍ଡପରେ ଯେଉଁ 7 ଦିନ ଅବସ୍ଥାନ କରନ୍ତି, ସେହି ସମୟରେ ପୂର୍ବ ଦିବସର କାର୍ଯ୍ୟଠାରୁ ପର ଦିବସର କାର୍ଯ୍ୟ ଉତ୍ତରୋତ୍ତର ଓ ଶ୍ରେୟସ୍କର। ତଦନୁଯାୟୀ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଅବସ୍ଥାନର ପ୍ରଥମ ଦିବସଠାରୁ କ୍ରମରେ ଅନ୍ତିମ ଦିବସ ପର୍ଯ୍ୟନ୍ତ ଉପାସନା ଉତ୍ତରୋତ୍ତର ଓ ଶ୍ରେୟସ୍କର। ଅନ୍ତିମ ଦିବସରେ ଅନୁଷ୍ଠିତ ନବମୀ ସନ୍ଧ୍ୟା ଦର୍ଶନ ବାସ୍ତବିକ ବିଶେଷ ମହତ୍ତ୍ୱ ବହନ କରିଥାଏ। ଏହି ଦିନ ବହୁ ସଂଖ୍ୟକ ଭକ୍ତ ସନ୍ଧ୍ୟା କାଳରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇ ଭକ୍ତିର ସହିତ ପ୍ରଦୀପ ପ୍ରଜ୍ୱଳନ କରି ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ ସାରି ବ୍ରାହ୍ମଣମାନଙ୍କୁ ଶ୍ରୀମହାପ୍ରସାଦରେ ଆପ୍ୟାୟିତ କରିଥାନ୍ତି। ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଜନ୍ମଭୂମିରେ ପ୍ରିୟ ଭକ୍ତଗଣଙ୍କୁ ଶେଷ ସନ୍ଧ୍ୟାରେ ଦର୍ଶନ ଦେଇ ସମସ୍ତ ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଆଷାଢ଼ ଶୁକ୍ଳ ନବମୀ ସନ୍ଧ୍ୟା ଦର୍ଶନ ହେଉଛି ପରମ କୃପାମୟ ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥଙ୍କ ଠାରୁ ଦିବ୍ୟ କୃପା ଲାଭ କରିବାର ଏକ ମହାର୍ଘ୍ୟ ଅବସର। କିନ୍ତୁ ମହାମାରୀ କରୋନା ପାଇଁ ଶ୍ରଦ୍ଧାଳୁ ଏବର୍ଷ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସୋମବାର ଓ ମଙ୍ଗଳବାର 2 ଦିନ ବସଷ୍ଟାଣ୍ଡ ପରିସରରେ ଅବଢ଼ା ଯୋଗାଇଥିବା ବ୍ୟବସ୍ଥାରେ ସାମାଜିକ କଟକଣା ଛତରଛାର ହୋଇଯାଇଥିଲା। ରଥ ଟାଣିବା ନିମନ୍ତେ ଅତି ବେଶୀରେ 500 ଲୋକଙ୍କ ଏକତ୍ରୀକରଣକୁ ମାନ୍ୟବର କୋର୍ଟ ସ୍ୱୀକାର କରିଥିବା ବେଳେ ଶ୍ରୀମହାପ୍ରସାଦ ଟୋକନ କାଉଣ୍ଟରରେ ପ୍ରାୟ 5000 ଭକ୍ତ ଏକତ୍ରିତ ହୋଇଯାଇଥିଲେ। ପୁଲିସର ଅଜବ ଟ୍ରାଫିକ ବ୍ୟବସ୍ଥା କାରଣରୁ ମାଟିଆପଡ଼ା ଛକରେ ଟ୍ରାଫିକ ବ୍ୟବସ୍ଥା ଦୀର୍ଘ ସମୟ ଧରି ଜାମ୍ ହୋଇଯାଇଥିଲା।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।